ଅଲଗା ହେବେ ସାଉଥ ସୁପରଷ୍ଟାର ଥଲପତି ବିଜୟ ଓ ପତ୍ନୀ ସଙ୍ଗୀତା। ବିବାହର 23 ବର୍ଷ ପରେ ପରସ୍ପରଠାରୁ ଅଲଗା ହେବେ ଏହି ଦମ୍ପତି। ଦୁହେଁ ପରସ୍ପରକୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇସାରିଥିବା ଏବେ ବେଶ୍ ଚର୍ଚ୍ଚା ହେଉଛି। ଦୁହିଁଙ୍କ ବିବାହକୁ 23 ବର୍ଷରୁ ଅଧିକ ସମୟ ବିତିଥିବା ବେଳେ ଏମାନଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ମିଳିଥିବା ଖବର ମୁତାବକ, ଅଗଷ୍ଟ 25, 1999 ମସିହାରେ ବିଜୟ ସଙ୍ଗୀତାଙ୍କୁ ବିବାହ କରିଥିଲେ। ସେମାନେ ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ପରମ୍ପରାରେ ବିବାହ କରିଥିଲେ। ବିଜୟ ଏବଂ ସଙ୍ଗୀତା ସେମାନଙ୍କର ପ୍ରଥମ ସନ୍ତାନ ଜେସନକୁ ବର୍ଷେ ପରେ ସ୍ୱାଗତ କରିଥିଲେ ଏବଂ ସେପ୍ଟେମ୍ବର 2005ରେ ସେମାନେ ଝିଅ ବିଦ୍ୟା ସାଶାଙ୍କ ପିତାମାତା ହୋଇଥିଲେ। ଉଭୟ ବର୍ତ୍ତମାନ ସୁଦ୍ଧା 23 ବର୍ଷରୁ ଅଧିକ ସମୟ ଏକାଠି ବିତାଇ ସାରିଲେଣି। ତେବେ ଯାହା ଶୁଣିବାକୁ ମିଳୁଛି, ସଙ୍ଗୀତା ବିଜୟଙ୍କର ଜଣେ ଫ୍ୟାନ୍ ଥିଲେ। ସେ ୟୁକେରେ ରହୁଥିଲେ, କିନ୍ତୁ ବିଜୟଙ୍କୁ ଭେଟିବା ପାଇଁ ସ୍ୱତନ୍ତ୍ର ଭାବେ ଚେନ୍ନାଇ ଚାଲି ଆସିଥିଲେ। ସେ ବିଜୟଙ୍କ ଅଭିନୟର ଦିୱାନୀ ଥିଲେ। ଶେଷରେ ଉଭୟଙ୍କର ମଧ୍ୟ ଭେଟ ହୋଇଥିଲା ଏବଂ ଧୀରେ ଧୀରେ ଏହା ପ୍ରେମର ରୂପ ନେଇଥିଲା। 3 ବର୍ଷ ପର୍ଯ୍ୟନ୍ତ ଉଭୟ ପରସ୍ପରକୁ ଡେଟ୍ କରିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅଭିନେତା ତାଙ୍କର ଆଗାମୀ ଚଳଚ୍ଚିତ୍ର ବାରିସୁର ପ୍ରଚାରରେ ବ୍ୟସ୍ତ ଥିବାବେଳେ ଫିଲ୍ମର ଟ୍ରେଲର ଓ ଗୀତକୁ ଦର୍ଶକେ ବେଶ୍ ପସନ୍ଦ କରୁଛନ୍ତି। ଏହାରି ଭିତରେ ଅଭିନେତାଙ୍କ ଛାଡ଼ପତ୍ର ଖବର ତାଙ୍କ ଫ୍ୟାନ୍ସମାନଙ୍କୁ ଖୁବ୍ ନିରାଶ କରିଛି। ଏହି କଥା ସେତେବେଳେ ପଦାକୁ ଆସିଲା, ଯେତେବେଳେ ସଙ୍ଗୀତା ଅଟଲିଙ୍କ ପତ୍ନୀ ପ୍ରିୟାଙ୍କ ବେବି ସାୱାର ଏବଂ ଫିଲ୍ମ ବାରିସୁର ମ୍ୟୁଜିକ୍ ଲଞ୍ଚରେ ବିଜୟଙ୍କ ସହ ନଜର ଆସିନଥିଲେ। ଏହି କାରଣରୁ ଦୁହେଁ ଅଲଗା ହେଉଥିବା ଚର୍ଚ୍ଚା ହେଲା। ଏପଟେ ଏହି ଖବର ପ୍ରଚାର ହେବା ପରେ ରିଆକ୍ସନରେ ଉଭୟ ଛାଡ଼ପତ୍ର ଖବର ମିଥ୍ୟା ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ବିବାହକୁ ସାତ ଜନ୍ମର ବନ୍ଧନ ବୋଲି କୁହାଯାଏ। ହେଲେ ଏହା ସେତେବେଳେ ସମ୍ଭବ ହୁଏ, ଯେତେବେଳେ ଦୁଇ ହୃଦୟ ମିଶିଥାଏ। ଯଦି ମନ ସହ ମନ ନ ମିଶେ, ତାହେଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। 2022ରେ ଅନେକ ସେଲିବ୍ରିଟି ଦମ୍ପତି ଅଲଗା ହୋଇସାରିଛନ୍ତି। ଆଉ ଏବେ 2023 ଆରମ୍ଭରେ ଆଉ ଏକ ଚର୍ଚ୍ଚିତ ଯୋଡ଼ି ଭାଙ୍ଗିବାର ଖବର ଶୁଣିବାକୁ ମିଳୁଛି। ଅନ୍ୟପଟେ ଏହା ପୂର୍ବରୁ ବିଜୟ ଓ ସଙ୍ଗୀତାଙ୍କ ମଧ୍ୟରେ ଗଭୀର ଭଲ ପାଇବା ହିଁ ନଜର ଆସୁଥିଲା ତାଙ୍କ ଫ୍ୟାନ୍ସମାନଙ୍କୁ। କିନ୍ତୁ ନିକଟରେ ଉଭୟଙ୍କ ଭିତରେ କିଛି ବ୍ୟତିକ୍ରମକୁ ନୋଟିସ୍ କରି ଏହି ଛାଡ଼ପତ୍ର ଖବର ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର ସତ ନା ଗୁଜବ, ଆଗକୁ ସମୟ କହିବ। ଆମେ ଆଶା କରୁଛୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.